ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ହେଉଛି ସଜବାଜ, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ରଜ ସ୍ପେଶାଲ୍ ପାଇଁ। ଆଉ ଆଜି କ'ଣ ହେଉଛି? ଆଉ ରଜ ତ ବାର ନାହିଁ, ଆଜି ସଜବାଜର ବାର ଅଛି। ଆଉ କ'ଣ ଆମ ଘରେ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ହାଇ ହ୍ୟାଲୋ ସାଙ୍ଗମାନେ, ଏଠି ମଟନ୍ ତିଆରି ଚାଲିଛି। ହାପି ରଜ।
ଆଜି ମଟନ୍, ରଜ ତ ବାର ନାହିଁ, ସ୍ପେଶାଲ ସଜବାଜରେ ମଟନ୍ ହେଇଛି। ମୁଁ ମଟନ୍, ମୋର ମଟନ୍ କଷା ଚାଲିଛି ଏବେ।
ଆମର ମଟନ୍ ଏଇଠା ତିଆରି ହେଉଛି। ମାଉସୀ କରୁଛି ମଟନ୍। ମାଉସୀ ଏଠି ଦେଖ ତିଆରି କରୁଛି। ବହୁତ ଡେରି ହେଉଛି ମଟନ୍ ପାଇଁ, କ'ଣ କରିବା, ବହୁତ କଷ୍ଟ କରୁଛି। ଆଉ ଏଠି ମଟନ୍ ରେଡି ହେଇଗଲା, ବହୁତ ଟେଷ୍ଟି ଦେଖା ହେଉଛି।
ଏବେ
ଏଠି ରେଡି ହେଇଗଲା। ମୁଁ ବିରିୟାନୀ ଖାଉଛି, ମୁଁ ମଟନ୍ ଖାଏ ନା। ଏଠି ସମସ୍ତେ ଖାଉଛନ୍ତି। ଏଠି ମାଉସୀ ଖାଉଛି।
ସବୁ ନେଇ
ୱାଓ, ଭଲ ଟେଷ୍ଟି ଦେଖା ହଉଛି। ଏଠି ମେହେନ୍ଦି ଚାଲିଛି, ମାଉସୀ ମେହେନ୍ଦି କରିଦଉଛି ଦିଦିମାନଙ୍କର। ଏଠି ମୁଁ, ମାମା, ଏ ସିମୁନୁର ମେହେନ୍ଦି ହଉଛି। ସିମୁନ।
ରାତିରେ ଦେଖନ୍ତୁ ପିଠା ସହିତ ମଟନ୍ ତରକାରୀ ଆଉ ସଜବାଜ ତ ବହୁତ ସାରା କାମ ଦେଖିପାରୁଥିବେ। ଆମେ ପିଠା ସହିତ ମଟନ୍ ତରକାରୀ ଖାଇକି ପିଠା ପ୍ରିପାରେସନ୍ରେ ଲାଗି ପଡ଼ିଲୁ, ପୋଡ଼ ପିଠା। ଆଉ ଦେଖିପାରୁଥିବେ ଏଇଠି ମୁଁ ବହୁତ ଭଲ ଭାବେ ପୋଡ଼ ପିଠାଟା ତିଆରି କଲି ଆଉ ବଢ଼ିଆ ସେ ଆପଣ ଦେଖିପାରୁଥିବେ। ଆଉ ରାତି 1 ଆସି ବାଜିଗଲା, ଆମର ପୋଡ଼ ପିଠା ତିଆରି ସରିବାକୁ ହେଲାନି, 1 ବାଜିଗଲା। ଦେଖନ୍ତୁ ଏଇଠି ଆମେ ଛୋଟ ଚୁଲାରେ ମୁଁ ଏଇଠି କେମିତି ପୋଡ଼ ପିଠା ପୋଡ଼ୁଛି। ଆଉ ଯେହେତୁ ଆମର ପୋଡ଼ ପିଠାଟା ହେବନି, ପୋଡ଼ା ହେବନି, ସେଥିପାଇଁ ଆମେ ଇଟିଲି ଛାଞ୍ଚରେ ତାକୁ ସିଝଉଛୁ ମୁଆଁ ପିଠା। ଆଉ ପୋଡ଼ ପିଠା ଟାଇପ୍ର, କିନ୍ତୁ ମୁଆଁ ପିଠା ସେଇଟା ସିଝା ହେଉଛି। ଆଉ ଦେଖନ୍ତୁ ଆସି 1 ବାଜିଲାଣି, ନିଦ ବି ଲାଗିଲାଣି ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍।